ସ୍ୱାଗତ। ଜାରି ରହିଛି ଖରାର ପ୍ରକୋପ। ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 38 ଡିଗ୍ରୀ ଉପରେ। ମାଲକାନଗିରିରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ମୟୂରଭଞ୍ଜ, ବାଲେଶ୍ୱର, ଗଜପତି, ରାୟଗଡ଼ା, କନ୍ଧମାଳ, କୋରାପୁଟରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। 26 ତାରିଖଠାରୁ ପାଗ ଶୁଖିଲା ରହିବା ସହ ଟାଣ ଖରା ଅନୁଭୂତ ହେବ। ପ୍ରଚଣ୍ଡ ରୌଦ୍ରତାପ ସହ ବଢ଼ିଛି ପାଣି ଚିନ୍ତା। କରାଏ ପାଣି ପାଇଁ ମହିଳାମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। ଗାଁରେ ଥିବା ନଳକୂପରୁ ପାଣି ବାହାରୁନି। ଏଭଳି ପରିସ୍ଥିତି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ଡାବରଚୁଆ ତଳସାହିରେ। 50ଟି ପରିବାର ପାଇଁ ରହିଛି ଗୋଟିଏ ମାତ୍ର ନଳକୂପ। କିନ୍ତୁ ନଳକୂଅରୁ ପାଣି ବାହାରୁ ନଥିବାରୁ ଲୋକେ ଅନେକ ହଇରାଣ ହେଉଛନ୍ତି। ଗାଁଠୁ ଅଳ୍ପ ଦୂରରେ ବସୁଧା ଯୋଜନାରୁ ଲୋକଙ୍କୁ ପାଣି ମିଳୁନଥିବା ବେଳେ ଅଭିଯୋଗ ଆସିଛି।
ଗ୍ରୀଷ୍ମ ଆରମ୍ଭ ନ ହେଉଣୁ ବଢ଼ିଲାଣି ଜଳ ସମସ୍ୟା। ଆମେ ଆସି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଡାବରଚୁଆ ଗାଁର ତଳସାହିରେ। ପାଣି ପାଇଁ ଲୋକମାନେ କେତେ ହଇରାଣ ହେଉଛନ୍ତି, ଆସନ୍ତୁ ପଚାରି ବୁଝିବା। ପାଣି ପାଇଁ ଆପଣ କେତେ ହଇରାଣ ହେଉଛନ୍ତି କହିଲେ?
ବହୁତ ହଇରାଣ ହେଉଛୁ ପାଣି ପାଇଁ ଆଜ୍ଞା। ହଇରାଣ ବୋଲି ନା ଆମେ ଆସିକି ଜଗି ଜଗି ନେବୁ, ଘର କାମ କେତେବେଳେ କରିବୁ, ପୁଣି ଦୁନିଆ କାମ ପଡ଼ିଛି ନା ନାହିଁ। ଆଉ ପାଣି ପାଇଁ ତ ଆମେ ଜଗି ଜଗି ସକାଳୁ ସଞ୍ଜ କରିବୁ, କେତେବେଳେ ଆଉ କାମ କରିବୁ?
ପାଣି ପାଇଁ କେତେ ହଇରାଣ ହେଉଛନ୍ତି ମା?
ବହୁତ ହଇରାଣ।
କ'ଣ ହଇରାଣ?
ଆମେ ତ ଗରିବ ଲୋକ, କାମ କରି ଯାଉଛନ୍ତି, ପାଣି ଶୀଘ୍ର ନେଲେ ସିନା ରୋଷେଇ ବାସେଇ କରିମୁ, ଯାଇକି କାମ କରି ଯିବେ। ଏ ପାଣି ପାଇଁ ପରା ଡେରି ହେଉଛି, କାମ କରତେ ବି ଡେରି ହେଇଯାଉଛି, ଠିକ୍ ଟାଇମ୍ରେ ଯାଇପାରୁନାହିଁ।
ଟ୍ୟୁବୱେଲରୁ କ'ଣ ପାଣି ବାହାରୁନି ନା କ'ଣ?
ହଁ, ଟ୍ୟୁବୱେଲ୍ ପାଣି ବାହାରୁନି ଜମାରୁ।
କେତେ ଦିନ ଏମିତି ଅସୁବିଧା ହେଲାଣି?
ସବୁବେଳେ ଆଜ୍ଞା ପାଣି ଲାଗି ବହୁତ ଅସୁବିଧା ଆମର ଏଠି। ପାଣି ହେଇତେ ନେଇ ଗୋଟିଏ ଟାଙ୍କିରେ, ଆଉ ଗାଧୋଇବା ପାଇଁ ବି ବହୁତ ଅସୁବିଧା, ଆମର ପାଖରେ ପାଣି ନାହିଁ। ଏ ଅସୁବିଧାରୁ ଆମେ ବହୁତ ହଇରାଣ ହେଉଛୁ।
କେତେ ଦିନରୁ ଏ ସମସ୍ୟା ଅଛି, କାହାକୁ କହିଛନ୍ତି ଏ ବିଷୟରେ?
ସରପଞ୍ଚକୁ ଥରେ କୁହାହେଇଥିଲା ଆଜ୍ଞା, ଏଇ ଯେଉଁ ପାଇପ୍ ଗୋଟେ ଆଣିକି ଦେଲେ, ତାପରେ ତ ଆଉ ପାଇପ୍ ଦେଲା ପରେ ବି ପାଣି ବାହାରୁନାହିଁ।
କି ପାଇପ୍ ଦେଲେ ମା?
ଏଇ ପାଣି ହେଲାଣି ବୋଲି କହିଲୁ, ଗୋଟେ ପାଇପ୍ ଆଣିକି ଖଞ୍ଜି ଦେଲେ ସେଇଠି ଆଉ ନଳରେ ଆଉ।
କିନ୍ତୁ ପାଣି ବାହାରୁନି?
ନାଇଁ ଆଜ୍ଞା।
ଆଚ୍ଛା, ଆଉ କାହାକୁ କହିଛନ୍ତି ଏ ବିଷୟରେ?
ସରପଞ୍ଚ ପାଖରେ ତ ଆମେ କହିଥିଲୁ, ଆଉ କାହାକୁ ବି ତ କହିନି।
ଆମର ଏଇ ତଳସାହିରେ କେତେ ପରିବାର ବାସ କରନ୍ତି ଏବଂ ପାଣି ପାଇଁ କେତେ ହଇରାଣ ହେଉଛନ୍ତି କହିଲେ ଦେଖିବା?
ପାଣି ପାଇଁ ବହୁତ ଅସୁବିଧା ହେଉଛୁ। ପାଣି ଯେଉଁ ଆସିବା ବେଳକୁ ଘରେ ପାଣି ପାଇଁ 2 ଘଣ୍ଟା ସମୟ ଲାଗୁଛି ଜଗିକିରି, ତାପରେ ପାଣି ଭର୍ତ୍ତି ହେଉଛି ନେଉଛୁ। ଇଆଡ଼େ ପାଣି ଜଗିଲା ବେଳକୁ ଘରେ ଯେଉଁ ରୋଷେଇ ବାସେଇ କି କ'ଣ କାମ କରିବା ପାଇଁ ଯାଉଛନ୍ତି, ତାଙ୍କୁ ସୁଦ୍ଧା ସୁବିଧାରେ ଦେଇ ହେଉନାହାନ୍ତି, ଆଉ ଲେଟ୍ ହେଇଯାଉଛି।
କେତେ ଦିନ ଏ ସମସ୍ୟା ଇଏ?
ଆଜ୍ଞା, ଏ ପାଇପ୍ଟା ଏଇ ନଳକୂଅଟା ହେଲାଠୁ ପାଣି ହେଉନି। ତ ସରପଞ୍ଚକୁ କୁହାହେଲା ବେଳକୁ ସେ କହିଲେ ଯେ ପାଇପ୍ ଦିଆଯିବ। ପାଇପ୍ ଦେଲେ ତଥାପି ଆଉ ସେ ବହୁତ ଲେଟ୍ରେ ପାଣି ବାହାରୁଛି। ମାନେ ଟିକେ ଟିକେ ପାଣି, ବାଲ୍ଟିଏ ପାଣି ବାହାରିଲେ ଘଣ୍ଟା ସମୟ ଜଗିବା ପାଇଁ ପଡ଼ୁଛି। ଆଉ ଆମ ସାଇଡ଼ରେ ଅଛନ୍ତି ଆଜ୍ଞା 60 ପରିବାର।
କେତେ ପରିବାର ଏଠି ଅଛନ୍ତି ମା ଏଠି? କେତେ ଦିନ ହଇରାଣ ହେଉଛନ୍ତି ଏଠି?
ହଇରାଣ ହେଉଛୁ ସାର୍। ଆଉ ଅନ୍ୟ ଗୋଟେ ନଳକୂଅ ଦିଆହେଲା, ସେ ବି ପାଣି ହେଲାନି, ସେ ପାଣି ହଳଦିଆ ହେଇଗଲା, ଆଉ ରୋଷେଇ ବାସେଇରେ ଭାତ ହଳଦିଆ ପଡ଼ିଲା, ସେ ପାଣି ସେଟା ବି ବନ୍ଦ ହେଇଯାଇଛି। ତା ବାଦରେ ଏଇଟା ହେଲା ଯଦି ଏଇ ଜଗି ଜଗି ପାଣିର ସମସ୍ୟା ଦେଖାଯାଉଛି ଆଜ୍ଞା। ଏଇନା ଖରା ଦିନ ବୋଲି ସିନା ଆମେ ଜଗି ଜଗି ପାଣି ନେଉଛୁ, ଆଉ ଯେଉଁ କାମ ବିଲ କାମ ହେବ ବେଳକୁ ତ ଆମକୁ ବହୁତ ଅସୁବିଧା ହେବ। ଲେଟ୍ ପାଣିରେ ମଇଳା ପାଣି ରୋଷେଇ କରିକିରି ପଡ଼ିକିରି ବିଲକୁ ଯାଉଛୁ। ଆଉ
ଡାବରଚୁଆ ତଳସାହିର ଲୋକମାନେ ଦୀର୍ଘ ଦିନରୁ ଜଳକଷ୍ଟ ଭୋଗ କରୁଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଦାବି ହେଉଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଡାବରଚୁଆର ଭଗବାନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଭିତରକନିକା ଜାତୀୟ ଅଭୟାରଣ୍ୟରେ ଥିବା ବନ୍ୟଜୀବ ଏବେ ଗାଁ ମୁହାଁ। ହରିଣ, ବାର୍ହା ଜନବସତି ଆଡ଼କୁ ପ୍ରବେଶ କରୁଥିବା ବେଳେ ସେମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଛି। ଜଙ୍ଗଲଠୁ ବହୁ ଦୂର ଜନବସତି ଅଞ୍ଚଳରୁ ତିନି ତିନିଟି ହରିଣ ଉଦ୍ଧାର ହେବା ପରିବେଶବିତ୍ମାନଙ୍କୁ ଚିନ୍ତାରେ ପକାଇଲାଣି। ବନଖଣ୍ଡ ଅଧିକାରୀ କହିଛନ୍ତି, ହରିଣ ଖରାଦିନେ ଫସଲ ଖାଇବା ପାଇଁ ଓ ପାଣି ପିଇବା ପାଇଁ ଅଧିକ ଜନବସତି ଆଡ଼କୁ ଆସୁଛନ୍ତି।
ଜନବସତି ମୁହାଁ ଜଙ୍ଗଲୀ ଜୀବଜନ୍ତୁ, ପାଣି ଓ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହରିଣ ଏବଂ ବାର୍ହା। ଗତ ମାସକ ଭିତରେ ଜଙ୍ଗଲଠାରୁ କିଛି ଯୋଜନ ଦୂରରେ ଉଦ୍ଧାର ହେଲେଣି ତିନି ହରିଣ। ପାଣି ଅନୁସନ୍ଧାନରେ କେତେବେଳେ ଶିକାରୀ ହାବୁଡ଼ରେ ପଡ଼ୁଛନ୍ତି ତ କେତେବେଳେ ଗ୍ରାମବାସୀ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରୁଛନ୍ତି। ପୂର୍ବରୁ ଫାଶ ବସାଇ କୁକୁର ସାହାଯ୍ୟରେ ହରିଣ ଶିକାର କରୁଥିବା ଦେଖି ଦୁଇଟି ହରିଣ ଉଦ୍ଧାର କରାଯାଇଥିଲା। ସେହିଭଳି 9 ତାରିଖରେ ଭେଡ଼ିସାହି ନିକଟରୁ ଉଦ୍ଧାର ହୋଇଥିଲା ଗୋଟିଏ ହରିଣ। ତେବେ ଲୁଣା ଜଙ୍ଗଲ ମଧ୍ୟରେ ମିଠା ପାଣିର ଅଭାବ ଏବଂ ଜଙ୍ଗଲ ବାଡ଼ ନଷ୍ଟ ଯୋଗୁଁ ହରିଣମାନେ ଜନବସତି ମୁହାଁ ହେଉଥିବା କହିଛନ୍ତି ପରିବେଶବିତ୍।
ଏମିତି ହରିଣ ଏମିତି ପାଖରେ ଆମେ ଶୁଣିଛନ୍ତି, ମାର୍ଶାଘାଇରେ ବି ଏମିତି ଦୁଇ ତିନିଟା ଧରା ପଡ଼ିଛନ୍ତି, ଏମିତି ରହିଯାଇଛନ୍ତି। ଏଠି ଆମର ଯେଉଁ ପାଖ ଆଖ ଦଣ୍ଡା ବଣ ଏମିତି ରହିଯାଇଛନ୍ତି, ମଧୁର ପାଣି ପାଇଁ ରହିଯାଇଛନ୍ତି, କିଛି ଲୋକ ବି ତାଙ୍କୁ ଶିକାର କରିଦେଉଛନ୍ତି।
ଜଙ୍ଗଲ ଭିତରେ ବୋଧେ ଜଳ ସଙ୍କଟ ଧୀରେ ଧୀରେ ବୃଦ୍ଧି ପାଉଛି, ଯେଉଁପାଇଁ ବନ୍ୟଜୀବ ଗୁଡ଼ିକ ଗାଁ ମୁହାଁ ହେଉଛନ୍ତି, ଜନବସତି ମୁହାଁ ହେଉଛନ୍ତି ଏବଂ ଯେଉଁପାଇଁ ହରିଣ ତିନି ତିନିଟି ଚାରି ଚାରି ହରିଣ ନିକଟରେ ଧରା ପଡ଼ିଲେଣି ଜନବସତିରୁ।
ଖରାଦିନେ ବିଶେଷ ଭାବରେ ଜଳ ଯେହେତୁ ଏ ବର୍ଷ ବର୍ଷା ହେଇନାହିଁ, ଜଳାଭାବ କାରଣରୁ ମିଠା ଜଳର ଅଭାବରୁ ସେ ହେଇଥାଇପାରେ।
ଭିତରକନିକାର ଚାରିଟି ରେଞ୍ଜ କନିକା, ରାଜନଗର, ଗହିରମଥା ଏବଂ ମହାକାଳପଡ଼ାରେ ବସବାସ କରୁଛନ୍ତି ହଜାର ହଜାର ଜୀବଜନ୍ତୁ। ହରିଣ, ବାରହା, ଓଧ, ପାତିମାଙ୍କଡ଼, ବିଲୁଆ, ଝିଙ୍କ, ଅହିରାଜ ଏବଂ ଅଜଗର ସମେତ ଅନ୍ୟାନ୍ୟ ବନ୍ୟଜୀବ ଯାତାୟାତ କରନ୍ତି। ତେବେ ଲୁଣି ପାଣି ଯୋଗୁଁ ବନ ବିଭାଗ ପକ୍ଷରୁ 20 ପୋଖରୀ, 42ଟି ସାନ ପୋଖରୀ ଖୋଳାଯାଇ ବନ୍ୟଜନ୍ତୁଙ୍କୁ ମଧୁର ପାଣି ଯୋଗାଇ ଦିଆଯାଉଛି। ହେଲେ ବହୁ ପୋଖରୀ ପୋତି ହୋଇ ପଡ଼ିଥିବାରୁ ଗାଁ ମୁହାଁ ହେଉଛନ୍ତି ବନ୍ୟଜୀବ। ଗାଁ ଲୋକେ ପୋଖରୀଗୁଡ଼ିକର ପୁନରୁଦ୍ଧାର କରିବା ପାଇଁ ଦାବି କରିଥିବା ବେଳେ ଖୁବ୍ ଶୀଘ୍ର ହେବ ବୋଲି କହିଛନ୍ତି ବନଖଣ୍ଡ ଅଧିକାରୀ।
ବନ୍ୟଜୀବମାନଙ୍କ ପାଇଁ ଖାଦ୍ୟ ଏବଂ ପାନୀୟ ବ୍ୟବସ୍ଥା କରିବା, କାରଣ ଜଳାଭାବରେ ସେମାନେ ପାଣି ପାଇବା ପାଇଁ ଚାରିଆଡ଼େ ବୁଲନ୍ତି। ତେଣୁ ତାଙ୍କ ପାଇଁ ବ୍ୟବସ୍ଥା କରିବା ହେଉଛି ବନ ବିଭାଗର କାର୍ଯ୍ୟ।
କିଛି ଆମର ଖୋଳା ହେଉଛି ଆମର ପୋଖରୀ ମଧ୍ୟ ଫ୍ରେଶ୍ ୱାଟର୍ ପାଇଁ। ତା ସହିତ ଆଉ ମଧ୍ୟ କିଛି ଅଧିକା ଖୋଳିବା ପାଇଁ ପ୍ରତିବର୍ଷ କିଛି କିଛି ଖୋଳାଯାଉଛି, ପ୍ଲସ୍ ନୂଆ ଗୁଡ଼ା ଯେଉଁଗୁଡ଼ା ଅଛି, ତା'ର ପୁରୁଣା ଯେଉଁଗୁଡ଼ା ଖୋଳା ହେଇଥିଲା ତା'ର ମଧ୍ୟ ପୁନରୁଦ୍ଧାର କରାଯାଉଛି।
ବନ୍ୟଜନ୍ତୁ ଗାଁ ମୁହାଁ ହୋଇଥିବା ବେଳେ ସକ୍ରିୟ ଶିକାରୀ। ଏଣୁ ଶିକାର ରୋକିବା ପାଇଁ ବନ ବିଭାଗ ପଦକ୍ଷେପ ନେବା ଆବଶ୍ୟକ। କେନ୍ଦ୍ରାପଡ଼ାରୁ।